ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଖଲ୍ଲିକୋଟ ବିଧାୟିକାଙ୍କ 15 ଗୋଟି ପଞ୍ଚାୟତବାସୀଙ୍କୁ ନେଇ ବୈଠକ। ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବିଜେଡି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ଶେଖର ସାବତଙ୍କ ସଂଯୋଜନା ଓ ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମପୁର ବ୍ଲକର 15 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବହୁ ତୁଙ୍ଗ ନେତା ଏବଂ କର୍ମୀମାନଙ୍କୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶାର ବୈଠକ ଖଲ୍ଲିକୋଟ ବିଧାୟିକାଙ୍କ ଉପସ୍ଥିତିରେ ଆରମ୍ଭ ହୋଇଯାଇଛି। ଓଡ଼ିଶାର ଜନସାଧାରଣଙ୍କ ସାମୂହିକ ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ଯୋଜନା କରିଛନ୍ତି। ତାହା ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାକୁ କିଭଳି ଭାବେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁରରେ କିଭଳି ଏହାକୁ ସଫଳ କରାଯିବ, ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏଭଳି ଏକ ଯୁଗାନ୍ତକାରୀ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଯୋଗୁଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଥିଲେ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ପୁରୁଷୋତ୍ତମପୁର ବ୍ଲକର 15ଟି ପଞ୍ଚାୟତ ରହିଥିବା ବେଳେ ସମସ୍ତ ପଞ୍ଚାୟତରେ କିଭଳି ଭାବେ 50 ଲକ୍ଷ ଟଙ୍କାରେ ସାମୂହିକ ଉନ୍ନତି ହୋଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ପ୍ରତି ପଞ୍ଚାୟତରେ ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଇଣ୍ଟରନେଟ୍ ଓ ୱାଇଫାଇ ସେବା, ପଞ୍ଚାୟତର ସମସ୍ତ ମନ୍ଦିରର ଉନ୍ନତି, କମ୍ୟୁନିଟି ସେଣ୍ଟର ସହ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କିଭଳି ଭାବେ ଏହି ଟଙ୍କା ଖର୍ଚ୍ଚ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଧାୟିକା ପ୍ରତିନିଧି ଦୈତାରୀ ବେହେରା, ଦିଗାମ୍ବର ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ଦାସ, ସ୍ୱରାଜ୍ୟ ପାଣିଗ୍ରାହୀ, ସନ୍ତୋଷ ଦାସ, ଭଜମାନ ବେହେରାଙ୍କ ସହ ବହୁ ନେତା ମଞ୍ଚାସୀନ ରହିଥିଲେ।
ମ୍ୟାଡ଼ାମ, ଆପଣ ତ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କ'ଣ କହିବେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପରେ ଯୋଉ ବୈଠକ ବସିଥିଲା, କ'ଣ କହିବେ ତାପରେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି ଯୋଜନା ହେଉଛି ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ତରଫରୁ, ତା ସହିତ ପୁରୁଷୋତ୍ତମପୁର ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ଭାରତବର୍ଷରେ ପ୍ରଥମ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ 50 ଲକ୍ଷ ଟଙ୍କା ଆସିଛି, ଆମର 15 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକର ପ୍ରତିନିଧି, ବ୍ଲକ ସଭାପତି, ସମସ୍ତଙ୍କ ଜନସାଧାରଣଙ୍କ ସହଯୋଗରେ ଆମେ ଏଇ ପ୍ରୋଜେକ୍ଟ ତାଲିକା ପାଇଁ ଆଲୋଚନା କରିଥିଲୁ। ସେଥିପାଇଁ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଜେକ୍ଟ, ସହରାଞ୍ଚଳର କେମିତି ସୁବିଧା, ଯେମିତି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସେମିତି ସୁବିଧା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଜନସାଧାରଣଙ୍କ ଅହରହ ସେବା ଯୋଗାଇଛନ୍ତି। ସବୁ କ୍ଷେତ୍ରରେ ଆଜି ଜନ୍ମଠାରୁ ମୃତ୍ୟୁ ଯେତେ ସବୁ ଯୋଜନା ଅଛି, ସବୁ ବିକାଶ ହୋଇଛି। ସେଥିପାଇଁ ଏହି ଯୋଜନା ବହୁତ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି।
ଆଜ୍ଞା, ଆପଣ ତ ଚିତ୍ତରଞ୍ଜନ ପାଣିଗ୍ରାହୀ, ବିଜେଡି ବ୍ଲକ ସଭାପତି, କ'ଣ କହିବେ ଆଜି ଯୋଉ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ହେଇଥିଲା?
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ନବୀନ ବାବୁ ଆମର ଯେଉଁ ପ୍ରକାର ପଦକ୍ଷେପ ନେଇ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି, ତାହା ପଞ୍ଚାୟତବାସୀ ହିଁ ଠିକ୍ କରିବେ ପ୍ରୋଜେକ୍ଟର କାର୍ଯ୍ୟକାରୀ। ତେଣୁ ମୁଁ ନବୀନ ବାବୁଙ୍କୁ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ ଏବଂ ଖଲ୍ଲିକୋଟ ରାଣୀ ସାହେବଙ୍କୁ ମଧ୍ୟ, ଯେହେତୁ ସେ ଆମର ଜଣେ ପୁରୁଖା ନେତ୍ରୀ ଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ଏ ପ୍ରୋଜେକ୍ଟ ଠିକ୍ ଭାବରେ ଲୋକଙ୍କ ସମ୍ମୁଖରେ ପହଞ୍ଚୁ ଏବଂ କୌଣସି ବିଦ୍ୱେଷ ନ ରଖି ଜନସମୁଦାୟଙ୍କ ପାଖରେ ଏ ପ୍ରୋଜେକ୍ଟ ପହଞ୍ଚି ନବୀନ ବାବୁଙ୍କର ପ୍ରକୃତ ଉଦ୍ଦେଶ୍ୟ ସାଧନ ହେଉ, ଏହା ହିଁ ଆମର କାମନା।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।